ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଭୀମଭୋଇ ଛକ ନିକଟରେ ଭାରତୀୟ ଜନତା ପାର୍ଟି ରେଢ଼ାଖୋଲ ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମାନ୍ୟବର ରାଷ୍ଟ୍ରପତି ସଂସଦରେ ନିଜର ଅଭିଭାଷଣ ରଖିବା ପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ରାଷ୍ଟ୍ରପତିଙ୍କ ବିଷୟରେ ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ, ଯାହାକି ସମଗ୍ର ଦେଶ ତଥା ଆଦିବାସୀ ଦଳିତ ସମାଜକୁ ନିନ୍ଦିତ କରିଛି। ତେଣୁ ଏନ୍ଏସି ଅଧ୍ୟକ୍ଷ ଶିବରାମ ସାହୁଙ୍କ ନେତୃତ୍ୱରେ ଭୀମଭୋଇ ଛକଠାରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ପ୍ରତିବାଦ କରାଯାଇଥିଲା। ଏଥିରେ ନଗର ସଭାପତି ସୁଷମା ମୁଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଶରତ ପ୍ରଧାନ, ଏନ୍ଏସି ଉପାଧ୍ୟକ୍ଷା ଅନୁସୟା ପ୍ରଧାନଙ୍କ ସମେତ ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ।
ମୋ ନାଁ ସୁଷମା ମୁଣ୍ଡା, ମୁଁ ନଗର ସଭାପତି।
ଆଜି କ'ଣ ପାଇଁ ଆପଣଙ୍କର ଏଇ ପ୍ରତିବାଦ ଏଭଳି?
ଆଜି ଆମେ ଆସିଥିଲୁ, ଆମର ଭାରତର ରାଷ୍ଟ୍ରପତି ଦ୍ରୌପଦୀ ଯେଉଁ ଆଜି ଆମ ବକ୍ତବ୍ୟ ରଖିଥିଲେ, ତା ଉପରେ ଯେଉଁ କଟାକ୍ଷ କରିଛନ୍ତି ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ, ତାଙ୍କୁ ଆମେ ପ୍ରତିବାଦ କରୁଛୁ। ସାରା ଭାରତରେ ଆଜି ଆମେ ଜଣେ ଆଦିବାସୀ ମହିଳାଙ୍କୁ ଏପରି ଭାବରେ ତାଙ୍କୁ ବ୍ୟବହାର କଟାକ୍ଷ କରିଛନ୍ତି, ସେଥିଲାଗି ଆମେ ସମସ୍ତେ ପ୍ରତିବାଦ କରି ରାଜରାସ୍ତାରେ ତାଙ୍କ କୁଶପୁତ୍ତଳିକା ଦାହ କରିଛୁ।
ରେଢ଼ାଖୋଲରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।